ଦ୍ୱିତୀୟ ଦିନରେ ସଫେଇ କର୍ମଚାରୀଙ୍କର ଝାଡୁ ଛାଡ଼ ଆନ୍ଦୋଳନ। 15,000 ଟଙ୍କା ମାସିକ ପାରିଶ୍ରମିକ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସଫେଇ କର୍ମଚାରୀ। ଆଜି ପୁଣି ରାଜମହଲ ଛକରେ ଏମାନେ ଏକାଠି ହୋଇଛନ୍ତି। ଏହାପରେ ସଫେଇ କର୍ମଚାରୀ ଶୋଭାଯାତ୍ରା କରି ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଯିବେ, ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଜଣାପଡ଼ିଛି। ସଫେଇ କର୍ମଚାରୀଙ୍କର ଆନ୍ଦୋଳନ ଯୋଗୁଁ ଭୁବନେଶ୍ୱର 55ଟି ୱାର୍ଡ ପ୍ରଭାବିତ ହୋଇଛି। ଦାବି ପୂରଣ ନହେଲେ ରାସ୍ତାରେ ଅଳିଆ ପକାଇବେ ବୋଲି ସଫେଇ କର୍ମଚାରୀ ଚେତାବନୀ ଦେଇଛନ୍ତି। ପ୍ରତି ୱାର୍ଡରେ ଥିବା ଅଳିଆ ଉଠାଇବେ ନାହିଁ ବୋଲି କହିଛନ୍ତି। ଗତକାଲି ପ୍ରାୟ 1 ଘଣ୍ଟା ଧରି ସଫେଇ କର୍ମଚାରୀମାନେ ରାଜମହଲ ଓଭରବ୍ରିଜ୍ ତଳେ ବସିଥିଲେ। ଏହାପରେ ମେୟର ସୁଲୋଚନା ଦାସ ବୈଠକ ପାଇଁ ଡାକିଥିଲେ। 1 ଘଣ୍ଟା କାଳ ବୈଠକ ବସିଥିଲେ ବି କୌଣସି ସୁଫଳ ମିଳିପାରିନଥିଲା। ଅଧିକ ଆଲୋଚନା କରିବା ପାଇଁ ନବକିଶୋର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ଆମେ ଦେଖୁଛୁ ଯେଉଁ କଥା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଶୋଭାଯାତ୍ରା କରିବେ ମାନେ, ଆଉ ସେଇ ଶୋଭାଯାତ୍ରା ଏବେ ଆରମ୍ଭ ହୋଇସାରିଛି।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଯେଉଁ ସଫେଇ କର୍ମଚାରୀମାନେ ଥିଲେ, ସେଇ ସଫେଇ କର୍ମଚାରୀମାନେ ରାଜମହଲ ଛକରୁ ଏକ ଶୋଭାଯାତ୍ରା କରି ବିଏମ୍ସି ଅଫିସ ଅଭିମୁଖେ ଯାଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ଶହ ଶହ ସଂଖ୍ୟାରେ ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପଦଯାତ୍ରା କରୁଛନ୍ତି ଏବଂ ପଦଯାତ୍ରା ମାଧ୍ୟମରେ ବିଏମ୍ସି ଅଫିସ ସାମ୍ନାକୁ ଯାଉଛନ୍ତି। ତେବେ ଚାଲନ୍ତୁ, ଆମ ସହିତ ଅଛନ୍ତି ଯେ ସାଧାରଣ ସମ୍ପାଦକ ରହିଛନ୍ତି ବିଏମ୍ସିର ଯେଉଁ ସଫେଇ କର୍ମଚାରୀ ସଂଘର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏବଂ ଭାଇ, କ'ଣ କହିବେ, ବର୍ତ୍ତମାନ ସମୟରେ ଆପଣ ପଦଯାତ୍ରା କରୁଛନ୍ତି, କେଉଁ ଦାବି ନେଇ ପଦଯାତ୍ରା କରୁଛନ୍ତି ଏବଂ କାହାକୁ ଭେଟିବା ପାଇଁ ଯାଉଛନ୍ତି?
ଆଜ୍ଞା, ଦେଖୁଥିବେ ବର୍ତ୍ତମାନ ରାଜଧାନୀରେ କେଉଁଭଳି ଭାବରେ ଖରାରେ, ଏତେ ଖରାରେ, ଉଦୁଉଦିଆ ଖରାରେ ମା ଭଉଣୀମାନେ ତାଙ୍କର ପେଟ ପାଇଁକି, ତାଙ୍କର ଅଧିକାର ପାଇଁକି ଆଜି ରାଜରାସ୍ତାରେ ଚାଲିକି ପଦଯାତ୍ରା କରିକି ବିଏମ୍ସି ଅଫିସକୁ ଯାଉଛନ୍ତି। ଦୁଃଖ ଲାଗୁଛି ରାଜଧାନୀରେ କେଉଁଭଳି ପରିସ୍ଥିତି ହେଲାଣି, 2 ଦିନ ଭିତରେ ଅଳିଆ ଆବର୍ଜନା ପଡ଼ିକି ଆମକୁ ଦୁଃଖ ଲାଗୁଛି। ଏ ସହର ଆମର, ଏ ରାଜ୍ୟ ଆମର ଏତେ ସୁନ୍ଦର।
ଆପଣ ଆଲୋଚନା ପାଇଁ ଯାଉଛନ୍ତି ନା ପ୍ରତିବାଦ କରିବା ପାଇଁ?
ଆଜ୍ଞା, ଆମେ ପ୍ରତିବାଦ କରୁଛୁ। ଆମର 9,000ରୁ 15,000 ଟଙ୍କା କରାଯାଉ, ଅଳିଆକୁ ସେଗ୍ରେସନ୍ କରିବୁ ନାହିଁ। ବାରମ୍ବାର ତାଙ୍କ ସହିତ ଆଲୋଚନା ମଧ୍ୟ କଲା ପରେ କୋଉଠି ନା କୋଉଠି ଆମକୁ ଠକି ଦିଆଯାଉଛି। ସେଥିପାଇଁ କି ବାଧ୍ୟତା ହେଇକି ଆମେ ଆଲୋଚନା ନୁହଁ, ପ୍ରତିବାଦ କରୁଛୁ। ଆମେ ସରକାରକୁ ଅନୁରୋଧ କରୁଛୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବି ସେ ଆମେ ଚାଲିକି ଯାଉଛୁ, ବିଶ୍ୱାସ ଅଛି ଆମର ନିଶ୍ଚିତ ଭାବରେ ଆମ ଦାବିକି ପୂରଣ କରାଯିବ ଏବଂ ଆମେ ଯାହା ବି ତାଙ୍କୁ ଡିମାଣ୍ଡ ଦେଇଛୁ ସେଇଟା ଅତି ଶୀଘ୍ର ହିଁ ହେବ ବୋଲି ଆଶା କରୁଛୁ। ବିଏମ୍ସି ଉପରେ ବି ମଧ୍ୟ ଭରସା ଅଛି, କାରଣ 2 ଦିନ ହେଲାଣି, ଯଦି କାଲିକି ପଡ଼ିଯିବ।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, 2 ଦିନ ହେଲାଣି ଯେଉଁ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଚାଲିଥିଲା, ଆଜି ସେମାନେ ଏକ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ରାଜମହଲ ଠାରୁ ବର୍ତ୍ତମାନ ସମୟରେ ପଦଯାତ୍ରା କରୁଛନ୍ତି। ପଦଯାତ୍ରା କରି ଦେଖିପାରୁଥିବେ ସିଧାସଳଖ ଭାବରେ ବିଏମ୍ସି ଅଫିସ ଅଭିମୁଖେ ଯାଉଛନ୍ତି ଏବଂ ସେଠାରେ ମଧ୍ୟ ପ୍ରତିବାଦ କରିବା, ପ୍ରୋଟେଷ୍ଟ କରିବେ। ଏବଂ ତାଙ୍କର ଯେଉଁ ଦାବି ରହିଛି, ଦୁଇଟି ଦାବି, ଗୋଟିଏ ଦାବି ହେଉଛି ତାଙ୍କର ଦରମା 9,000ରୁ 15,000କୁ ବୃଦ୍ଧି କରାଯାଉ। ତା ସହିତ ଦ୍ୱିତୀୟ ଦାବି ଯେଉଁ ରହିଛି, ତାଙ୍କୁ ଅଳିଆ ସେଗ୍ରିଗେସନ୍ କରିବା ପାଇଁ ଯେଉଁ ପଡ଼ୁଛି ତାହା ତାଙ୍କ ଦ୍ୱାରା କରାଯିବ ନାହିଁ ବା ତାକୁ ସେମାନେ କରିବେ ନାହିଁ ବୋଲି ମଧ୍ୟ ପ୍ରତିବାଦ କରୁଛନ୍ତି। ଏବଂ ସେମାନେ ବିଏମ୍ସି ଅଫିସକୁ ସିଧାସଳଖ ଭାବରେ ବର୍ତ୍ତମାନ ଯାଉଛନ୍ତି ଏବଂ ସେଠାରେ ମଧ୍ୟ ପ୍ରତିବାଦ କରିବେ। ବର୍ତ୍ତମାନ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ସ୍ୱସ୍ତିକା।
ନିହାତି ଭାବରେ ନବକିଶୋର, କୁହାଯାଇପାରେ ଯେ ଏଭଳି ଢଙ୍ଗରେ ପ୍ରତିବାଦ କରିବା ପରେ ଏମାନଙ୍କର ଦାବି କେତେ ଦୂର ପୂରଣ ହେଉଛି, କ'ଣ ଆଲୋଚନା କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।